ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତ ପାବନ ବାନାର ଜୟ ହଉ। It's a new day, new morning. ବର୍ତ୍ତମାନ ଯାଉଛି ଚୁଟି କାଟିବା ପାଇଁ ଜାଭେଦ ହବିବ। ଦିନଟି ଆରମ୍ଭ ହେଇଯାଇଛି, ସୁଟିଂ ଯେହେତୁ ନାହିଁ, କୋଡ଼ିଆ ହେଇଯାଇଛି, ଫିଟନେସ୍ ଆକ୍ଟିଭିଟିଜ୍ ଗୁଡ଼ା ଆରମ୍ଭ ହେଇଯାଇଛି, ଏକ୍ସରସାଇଜିଂ, ଜିମିଂ ସବୁ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଚୁଟି କାଟିବାକୁ ଯାଉଛି। ଚୁଟି ଗୋଟେ ଅଲଗା ପ୍ରକାର, ମାନେ କାଟିବି ଅଲଗା ପ୍ରକାର, କିନ୍ତୁ ସେ କାଟିବାଟା କାହିଁକି ଏମିତି ହେଉଛି ସେଇଟା ଆପଣ କାଲିର ଭିଡ଼ିଓରେ ଜାଣିବେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। Let me tell you something, ଯଦି ଆପଣମାନେ କଟକରେ ଅଛନ୍ତି, ଟ୍ୱିନ୍ ସିଟିରେ ଅଛନ୍ତି, କଟକରେ ଅଛନ୍ତି କି ଭୁବନେଶ୍ୱରରେ ଅଛନ୍ତି, ଯଦି ଆପଣଙ୍କୁ ଗୋଟେ ପ୍ରପର ପ୍ରଫେସନାଲ ହେୟାର କଟ୍ ଦରକାର, ୟୁନିସେକ୍ସ, ପୁଅ ହଉ କି ଝିଅ ହଉ, ଅଙ୍କଲ ହୁଅନ୍ତୁ କି ଆଣ୍ଟି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣମାନେ ଆସନ୍ତୁ ଜାଭେଦ ହବିବ। ଯଦି କଟକରେ ଅଛନ୍ତି, କଟକ CDA ବାଲା ଜାଭେଦ ହବିବ, CDA sector 6 ବାଲା, ୱିଣ୍ଡସର ପ୍ୟାଲେସ୍ର ବିସାଇଡ୍ ଷ୍ଟ୍ରିଟ୍ରେ ଆସନ୍ତୁ, ଅଲଗା ପ୍ରକାର, ଭେରି ପ୍ରଫେସନାଲ। ଆଉ ଯଦି ସର୍ଭିସ୍ ନେବାକୁ ଚାହୁଁଛନ୍ତି, ରାଜ ଭାଇ ବୋଲି ଜଣେ ଅଛନ୍ତି, ସରୋଜ ବୋଲି ଜଣେ ଅଛନ୍ତି, ସେମାନେ ଜଣଠୁ ଆପଏଣ୍ଟମେଣ୍ଟ ନେବେ, ବଢ଼ିଆ ଅଲଗା ପ୍ରକାର ସର୍ଭିସ୍ ପାଇବେ। ଏବେ ତ ଏଇଟା ଦେଖିଲେ, ମୁଁ ଚୁଟି କାଟି ସାରିକି ଦେଖାଉଛି କ'ଣ ଲାଗୁଛି କ'ଣ ନାହିଁ, ତାପରେ ଆପଣମାନେ କହିବେ। ସୋ ଆଉଟପୁଟ୍ is this, ଏମିତି କିଛି ହେଇଛି। କ'ଣ ପାଇଁ ହେଇଛି କ'ଣ ନାହିଁ ଏଇଟା ଆପଣ ଜାଣିବେ କାଲି, ଏମିତି କ'ଣ ପାଇଁ ଚୁଟି କଟା ହେଲା। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଭିଡ଼ିଓଟା ସେଦିନ ନ ହେଇକି ତାର ବହୁତ ଦିନ ପରେ ବନଉଛି। କଥା କ'ଣ କି, ଯୋଉ ଚୁଟିଟା ଏଇଭଳିଆ କଟା ହେଲା, ଦାଢ଼ିଟା ଏଇଭଳିଆ କଟା ହେଇଛି, ତାର ରିଜନ୍ ଅଛି। ରିଜନ୍ is that କି ଗୋଟେ ସର୍ଟ ଷ୍ଟୋରି ଆସୁଛି, ଯୋଉଟା କି ତରଙ୍ଗ ପାଇଁ ଆଉ ଥରେ କାମ କରିଛି। ଆଜ୍ you know, ମୁଁ ହେଉଛି ଟୋଟାଲ ତରଙ୍ଗର ପ୍ରଡକ୍ଟ। ତରଙ୍ଗ ପାଇଁ କାମ କରିଛି। ଅଗଷ୍ଟ 15 ରିଲିଜ୍ ହେବ। ସେ କଣ୍ଟେଣ୍ଟଟା ଦେଖିବେ, କେମିତି ହେଇଛି, କ'ଣ ହେଇଛି, କ'ଣ ନାହିଁ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜଣାଇବେ। ନିଶ୍ଚିତ ଭାବରେ ଆଶା କରୁଛି ସମସ୍ତଙ୍କ ଇମୋସନକୁ ସେଇଟା ଛୁଇଁବ। ଯେତିକି ଜଣେ, ଯେତିକି ଇଣ୍ଡିଆନ୍ ଅଛନ୍ତି, ଭାରତୀୟ ଯେତିକି ଅଛନ୍ତି, ସମସ୍ତଙ୍କ ମନକୁ ଛୁଇଁବ। ଆଉ ଯେଉଁମାନଙ୍କ ପୁଅ ମିଲିଟାରୀରେ ଅଛି, ତା ମାଆର ଇମୋସନ୍, ତା ବାପାଙ୍କ ଇମୋସନ୍ ସବୁ ସେଗୁଡ଼ା ବୁଝେଇବ। ବର୍ତ୍ତମାନ ହେଇଛି ରାତି 12:30, 1 ହେଇଛି। ଖାଇବାକୁ ଯାଇଥିଲୁ ବିଶାଲ ମୋର, ଟିକେ ମଟନ୍ ବିରିୟାନୀ ଖାଇଲୁ, ଟିକେ ବାହାରେ ବୁଲାବୁଲି କରୁଛୁ। ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। କଥା କ'ଣ କି ଆଜ୍ଞା, ବର୍ତ୍ତମାନ ଆସିଥିଲି ଏକ୍ସରସାଇଜ କରିବା ପାଇଁ ଜିମ୍କୁ, କାର୍ଡ଼ିଓ ସେସନ୍ ଥିଲା। ତ ବର୍ତ୍ତମାନ କାର୍ଡ଼ିଓ କରୁ କରୁ କ'ଣ ହେଲା, ଫୋନ୍ ଆସିଲାଣି ଚ୍ୟାନେଲରୁ କି ଆସନ୍ତୁ ଟିକେ ଦେଖା କରିବେ, ନୂଆ ପ୍ରୋଜେକ୍ଟ ବିଷୟରେ କଥାବାର୍ତ୍ତା ହେବ। ତ ଅଧା ଏକ୍ସରସାଇଜରୁ I'm going back to channel, ଯିବି, ଡ୍ରେସ୍ ଚେଞ୍ଜ କରିବି, ତାପରେ ଚ୍ୟାନେଲ୍ ଯିବି। ଆଜି ଶନିବାର, ଦୁଇଟା ସେସନ୍ କରୁଛି ଏକ୍ସରସାଇଜ୍ର ଏବେ, ଗୋଟେ ସେସନ୍ କାର୍ଡ଼ିଓ ଆଉ ଗୋଟେ ସେସନ୍ ମସଲ୍ର। ଏବେ ତ ଏକ୍ସରସାଇଜ କରିହେଲାନି ମସଲ୍, ଏ ଯେଉଁ ଆମର କାର୍ଡ଼ିଓ କରିହେଲାନି, ରନିଂ ସେସନ୍। ବର୍ତ୍ତମାନ ଘରକୁ ଯିବି, ଚ୍ୟାନେଲ୍ ଯିବି, ଚ୍ୟାନେଲ୍ରୁ ଆସିବି, ଏକ୍ସରସାଇଜ କରିବି, କାର୍ଡ଼ିଓ ବି କରିବି, ମସଲ୍ ବି କରିବି, ତାପରେ ଯିବି। ଶନିବାର ଆଜି ହେଉଛି, ମନ୍ଦିର ଯିବି। ଏମିତି ସବୁ କଥା। ଭିଡ଼ିଓଟାକୁ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ, କ'ଣ ପ୍ରୋଜେକ୍ଟ ଆସିବାର ଅଛି, ଆପଣମାନେ ଜାଣିପାରିବେ। ଆଜ୍ଞା ମହୁରତ ପାଇଁ ଆସିଥିଲୁ ମନ୍ଦିର, ଟିକେ ଲେଟ୍ ହେଇଗଲା, କିନ୍ତୁ ଦେଖା ହେଇଗଲେ ଟିକେ ପୁରୁଣା ଆମ ଭାବ ପିରତି ଆମର କାଳୁ ଭାଇ, ଯେଉଁମାନେ ମୋତେ ଲଞ୍ଚ କରିଥିଲେ। ମେନ୍ ଫର୍ ସେଲ୍ ଗୋଟେ ଇରୋଟିକ୍ କଣ୍ଟେଣ୍ଟ ଥିଲା, ସେଇଥିରେ କାଳୁ ଭାଇ ଥିଲେ ପ୍ରଡକ୍ସନ୍ ମ୍ୟାନେଜର। କାଳୁ ଭାଇ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
କ'ଣ ଖବର କିଅ?
ଭଲ।
ମେନ୍ ଟୋକାଟା ତମେ, ଏଭର ଗ୍ରୀନ୍ ତମେ, ଏଭର ଗ୍ରୀନ୍।
ମୁଁ ମେନ୍ ଟୋକା ହଉଛ ତମେ ନା, ତମେ।
2018 ଦେଖିଥିଲି ଯାହା, ଏବେ ଦେଖୁଛି ସେଇଆ, ଚେଞ୍ଜେସ୍ ନାହିଁ। ଆରେ ସେ ପେଟ ସିଏ ତ ବଢିବ, କମିବ, ସବୁ ହବ, କିନ୍ତୁ ଏଇ ଯୋଉ ଚେହେରା ଚିକଣ, ଓ ଚଷମା ଖଣ୍ଡେ ଲଗେଇ ଠାକୁରଙ୍କ ଚୈତନ୍ୟଟେ ମାରି।
ଖାଲି ପେଟ ଟିକେ ବଢିଛି। ହଁ ସିପୁ।
ଏମିତି କଥା। ମେନ୍ ଫର୍ ସେଲ୍ ଯୋଉ କଣ୍ଟେଣ୍ଟ ଚାଲିଥିଲା, ୱେବ୍ ସିରିଜ୍ ଥିଲା, କଞ୍ଚା ଲଙ୍କାରେ ରିଲିଜ୍ ହେଇଥିଲା, ତାର ଥିଲେ ଇଏ ପ୍ରଡକ୍ସନ୍ ମ୍ୟାନେଜର। ବଟୁ ନନାଙ୍କ ପ୍ରଡକ୍ସନ୍ ହାଉସ୍ରେ କାମ ହେଇଥିଲା।
ରୁହ, ମୁଁ କହିବି ଆଜି ସନ୍ଧ୍ୟାବେଳେ।
ଏଇଟା ତରଙ୍ଗର ଗୋଟେ ନୂଆ ପ୍ରୋଜେକ୍ଟ ଆସିବାକୁ ଯାଉଛି, ବହୁତ ଦମଦାର ପ୍ରୋଜେକ୍ଟ ଗୋଟେ। ଆପଣମାନେ ଯେମିତି ସମସ୍ତେ ଦେଖିଛନ୍ତି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ହିରୋ, ଗୋଟେ ର ହିରୋ, ତ ସେଇ ରନେସ୍କୁ ନେଇକି ଆହୁରି ଗୋଟେ କଣ୍ଟେଣ୍ଟ ଆପଣମାନେ ଦେଖିବେ, ଭଲ ପାଇବା ନିଶ୍ଚିତ ଭାବରେ ଦେବେ।
ହଁ, ମୁଁ କଥା ହେଇ କହୁଛି। ଆଜ୍ଞା।
ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଇଏ କ'ଣ କହୁଥିଲି କାଳୁ ଭାଇ, ଆଉ ତମେ ଏଇଠି ଟୋଟାଲ ରହିଯାଉଛ ନା ଘରକୁ ଯିବା ଆସିବା?
ଆଜ୍ଞା। ଯିବା ଆସିବା।
ଭାଉଜ ଏଇଠି?
ନା, ଗାଁରେ।
ଭାଉଜ, ତମେ ଏଇଠି ଏକୁଟିଆ ଖେଳ ନା? ଏ
ଆଉ ବୟସ ଅଛି, ଛୁଆ ପିଲା ସଂସାର।
ହଁ ହଉ, କ'ଣ ମାନେ ତମେ କ'ଣ 80 ବର୍ଷ ହେଇଗଲ ନା କ'ଣ?
ନା, ଯେତେ ହେଲେ ଆଉ କଣ କରିବ, ତମ ଭଳିଆ ଆମେ କଣ ଖେଳ କରିପାରିବୁ?
ଭାରି ଦୁଃଖ। କାଳୁ ଭାଇ ଇଏ କଥାରେ ନଥା ପକେଇକି କହୁଛି। ଇଏ ହଉଛି ଆମ ଗାଁ ଟୋକାଟା। ଆରେ ଦଶପଲିଆ, ଦେହ ପା ଭଲ ତ?
କୋଉ ଜାଗା କିରେ ଘର ଦଶପଲ୍ଲାର?
ଆମର ମହିପୁର ଆଗ ନୂଆ ଗାଁ, ନୂଆ ଗାଁ ପରେ ମହିତମା।
ନୂଆ ଗାଁ। ହଁ ହଁ, ମଇତମା, ମଇତମାରେ। ଆଉ ଗୋଟେ ଦଶପଲ୍ଲିଆ ଇଏ ରେ ଦଶପଲ୍ଲିଆ କେମିତି ଅଛି କିରେ?
ଆଜ୍ଞା ଭାଇ, ଆଜ୍ଞା ଭାଇ,
ଦେହ ପା ଭଲ ତ? କୋଉ ଜାଗାରେ ଘର ଦଶପଲ୍ଲାର?
ମୋର ଦଶପଲ୍ଲା ନୁହଁ, ଆମର ମହିପୁର ବାହାଡ଼ସୋଲା ଦ୍ୱିତୀୟେଶ୍ୱର ମନ୍ଦିର।
ଆଉ ଆଚ୍ଛା, ବାହାଡ଼ ଜିଲ୍ଲା ତମର।
ହଁ।
ଟୋଟାଲ ଆମର ନୟାଗଡ଼ ଟୋକା ସବୁ ଏଇଠି ଅଛନ୍ତି, ନୟାଗଡ଼ ଟୋକା ବାଘ। ଏଇନେ ଯଦି ଆପଣ ନୟାଗଡ଼ରୁ ଦେଖୁଛନ୍ତି ତାହେଲେ ତଳେ କମେଣ୍ଟ କରନ୍ତୁ କିଏ କିଏ ନୟାଗଡ଼ରୁ ଦେଖୁଛନ୍ତି କ'ଣ ନାହିଁ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ହଁ, ମହୁରତ ଆଜ୍ଞା ଚାଲିଛି। ଆଉ ଗୋଟେ ନୂଆ ଷ୍ଟୋରି ଆସୁଛି ମୋର, ଯାହାର ନାଁ ହେଉଛି ମୋ ସୁନା ଭଉଣୀ। ଭଲ ଷ୍ଟୋରିଟା, ତରଙ୍ଗର ଷ୍ଟୋରି। ଆଣ୍ଡ କିଏ ଅଛନ୍ତି, କ'ଣ ଅଛନ୍ତି, କ'ଣ ନାହିଁ ଆପଣ ଜାଣିବେ ଭିଡ଼ିଓ ଦେଖିଲା ପରେ। ଭଉଣୀ ଯେମିତି ଭାଇ ଭଉଣୀର ଷ୍ଟୋରିଟା, ଆଉ ଥରେ ଷ୍ଟ୍ରଗଲ୍, ଭଉଣୀ ଭାଇର ଷ୍ଟ୍ରଗଲ୍, ଭଉଣୀର ଷ୍ଟ୍ରଗଲ୍, ସେଇ ବିଷୟରେ ଷ୍ଟୋରିଟା ଅଛି। ଭିଡ଼ିଓକୁ ଦେଖିବେ, ମଜା ଲାଗିବ।
ଏଇଟା ଉଠା, ଏଇଟା ଉଠା। ମୁଁ କ'ଣ ଦୟଣା,
ଏଇଟା କି ଗଛ ଆଜ୍ଞା? ଦୟଣା ତୁଳସୀ।
ଏଇଟା ତ ତୁଳସୀ ଦୟଣା ସ୍ୱତନ୍ତ୍ର।
ଏଇଟା ତୁଳସୀ, ଏଇଟା ଦୟଣା।
ଆପଣ ପଢ଼ିଥିବେ ଆହେ ନୀଳଗିରି ତୁମ୍ଭ ଶିବଜ ଦୟଣା କରି କରି, ସେ ଦୟଣା।
ହଁ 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 ହଁ
ଆଉ ଗୋଟେ ବଢ଼ିଆ ପାରିଜାତ ଗଛ ଦେଖିବେ, ଆସନ୍ତୁ।
ହଁ, ନନା ଦେଖାଉଛନ୍ତି ଭଲ ଜିନିଷ।
ଆପଣ ଦେଖିନଥିବେ, ହୁଏତ ଦେଖିଥିବେ ଆଜି,
ପାରିଜାତ ଗଛ କୋଉଠି ମୁଁ ଦେଖିନି ତ।
ଆସନ୍ତୁ।
ହଁ, ଚାଲନ୍ତୁ।
ମୁଁ ଆଗ ଭଲ ତମ ସିଧା, କାହିଁ ତମର ଗୋଟେ ମଫସଲିଆ ଭଳିଆ ଲାଗେ ଦେଖିବା ସେ ଇଏ ତାକୁ ବଢ଼ିଆ ଆଜ୍ଞା।
ଅଭିନୟ ଭଲ ଲାଗେ ତ?
ମୁଁ ତ ସେଇଟା ହିଁ ଦେଖେ।
ନ୍ୟାଚୁରାଲ ଲାଗେ ତ?
ମୁଁ ତ ଘରେ କହେ, ମୁଁ ଇଏ କ'ଣ ଗୋଟେ ମଫସଲି ଟୋକା, ମାନେ ଏଇଟା ହେବା ଦରକାର, କାହିଁକି ନ୍ୟାଚୁରାଲଟା।
ହଁ ହଁ,
ଆମେ ତ କ'ଣ କରିବା କ'ଣ ନାହିଁ ଆମ ଭିତରେ ଅଲଗା କଥା, କିନ୍ତୁ ଆମେ ଗୋଟେ ଓଡ଼ିଆ ଟୋକା କି ଗାଁଉଲି ଟୋକା କି ଗାଁ ପିଲା ଗୋଟେ ପିଲା, ସେଇଭଳିଆ ଯଦି ଆମେ ଦେଖେଇବା ଲୋକ, ଏଇଟା ହେଉଛି ବ୍ରିଲିଏଣ୍ଟ।
ହୁଁ, ନିଶ୍ଚିତ ନିଶ୍ଚିତ, ହୁଁ, ନିଶ୍ଚିତ।
ଏଇଟା ପାରିଜାତ,
କୋଉଟା କହିଲେ? ଓହୋ, ଏଇଟା ପାରିଜାତ ଗଛ, ସଜ ପାରିଜାତ। ଆଚ୍ଛା,
ଏଇଟା ତ ଅଶୋକ ଗଛ। ଏମିତି
କୋଉଟା? ଅଶୋକ। ହଁ,
ଯୋଉ ସୀତାକୁ ନେଇକି ରାବଣ ରଖିଥିଲା ଅଶୋକ ବନରେ, ସେଇ ଗଛ ପାରିଜାତ ଅଶୋକ, ନଅଶୋକ ଅଶୋକ।
ହୁଁ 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 ଆଚ୍ଛା, ହୁଁ ହୁଁ
ତେଣୁ ଅଶୋକାଷ୍ଟମୀ ଦିନ ଟିକେ ଫଳ ଖାଇଦେଲେ ପଢ଼ି ଟିକେ ଆପଣ ଦୁଃଖ ଶୋକ ସବୁ ଦୂର ହେଇଯାଏ ଅଶୋକାଷ୍ଟମୀ।
ହୁଁ ହୁଁ ଅଶୋକାଷ୍ଟମୀ ଦିନ ଗୋଟେ ଭଲ କଥା, ଜାଣିବା କଥା ଆଜ୍ଞା, ମନେ ରଖିଥାନ୍ତୁ। ନା ନା, ଏଇଟା କୋଉ ଗଛ?
ଶମି ଗଛ, ଯଦି ଆପଣଙ୍କର ଶନି ଗ୍ରହ ଖରାପ ହୁଅନ୍ତି, ଆପଣ ପ୍ରତ୍ୟେକ ସୋମବାରରେ ଏ ଶମି ପତ୍ରକୁ ନେଇକି ଶିବଙ୍କ ପାଖରେ ଅର୍ପଣ କରନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କ ଦୁଃଖ ଦୁର୍ଦଶା ଦୂର ହେବ।
ଆଚ୍ଛା, ହୁଁ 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 କୋଉ ଗଛଟି ଆଜ୍ଞା?
ଶମି ଗଛ
ଆଚ୍ଛା, ଏଇ ଗଛଟି। ଆଚ୍ଛା, ଶମି ଗଛ, ଏଇଟା ଶାସ୍ତ୍ରରେ ବର୍ଣ୍ଣିତ।
କରିଦେବା
ଆଚ୍ଛା, ମୋର ତ ଶନି ସାଢ଼େ ସାତି ଏବେ ଚାଲିଛନ୍ତି ଆଉ କୁମ୍ଭ ରାଶି ଆଉ।
ଗୋଟେ କାମ କରିବେ, ବଢ଼ିଆ କାମ, ବଢ଼ିଆ କଥା।
ଆଜ୍ଞା,
ପ୍ରତ୍ୟେକ ସୋମବାର
ହଁ,
ଏଇଥିରୁ ଗୋଟି ଗୋଟିକା ସବୁ ପତ୍ର ଅଛି, ଏଇଥିରୁ ଗୋଟେ 5ଟା କିମ୍ବା 7ଟା ନେଇକି ପ୍ରତ୍ୟେକ ସୋମବାରରେ ଶମି ଗଛ ପତ୍ର ନେଇକି ଶିବ ମନ୍ଦିର ଦିଅନ୍ତୁ।
ହୁଁ,
ନିଶ୍ଚିତ ଆପଣ ମନୋବାଞ୍ଛା ପୂର୍ଣ୍ଣ ହେବ, କୌଣସି ପ୍ରକାର ବିଘ୍ନ ହେବ ନାହିଁ।
ନିଶ୍ଚିତ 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 ନିଶ୍ଚିତ।
ନାଁଟା ଆପଣ।